କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସଭାଗୃହ ପରିସରରେ ବିଡିଓ କରୁଣାକର ପ୍ରଧାନଙ୍କ ଅଧ୍ୟକ୍ଷତାରେ 2019 ବ୍ଲକ ସ୍ତରୀୟ ପରବର ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଟାଙ୍ଗୀ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିବା ବେଳେ ପ୍ରତିବର୍ଷ ଭଳି କିପରି ଭାବରେ ଗ୍ରାମାଞ୍ଚଳରୁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଅଣାଯାଇପାରିବ, ସେ ଉପରେ ସମସ୍ତ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏବଂ ଏହି ପର୍ବ ଆଦିବାସୀଙ୍କ ପରମ୍ପରା, ସଂସ୍କୃତି, କ୍ରୀଡ଼ା, ପ୍ରତିଭା ଓ ଲୋକକଳାକୁ ଆଧାର କରି କିଭଳି ସମସ୍ତ ଗ୍ରାମରୁ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣି ବିକଶିତ କରିପାରିବେ ପ୍ରଚେଷ୍ଟାରେ ନେଇ ଆଲୋଚନା କରାଯାଇଥିଲା। ଏହି ପରବ ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଲେଭେଲ 7 ଓ 8 ନଭେମ୍ବର ତାରିଖ ନିମନ୍ତେ ଧାର୍ଯ୍ୟ କରାଯାଇଅଛି। ଏହି ପରବର ଶୁଭାରମ୍ଭ ପଟାଙ୍ଗୀ ସ୍ଥିତ ମା ଗଙ୍ଗାମା ମନ୍ଦିରଠାରୁ ମଶାଲ ଧରି ଶୋଭାଯାତ୍ରା ମାଧ୍ୟମରେ ପଟାଙ୍ଗୀ ସ୍ଥିତ ମିନି ଷ୍ଟାଡିୟମ ନିକଟରେ ପହଞ୍ଚି ସେଠାରେ 2 ଦିନିଆ ପରବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ବିଡିଓ କରୁଣାକର ପ୍ରଧାନ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସ୍ପେଟା, ବ୍ଲକ ସେକ୍ସନ ଅଫିସର ସୁଦର୍ଶନ ମଲ୍ଲିକ ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। କୋରାପୁଟରୁ ମେଘାଗୁଣ୍ଟାଙ୍କ ରିପୋର୍ଟ, ଟିଭି PCR।